ଟିକ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ ଟିକେ ଟିକ ଟିକେ ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ଫସେଇ ଦେଲା ସୋସିଆଲ ମିଡିଆ। ଭିଡିଓ ପୋଷ୍ଟ କରି ହଟହଟା ହେଲେ ସ୍ୱାମୀ। ମହଙ୍ଗା ପଡ଼ିଲା ରିଲ୍ ଭିଡିଓ। ରସିକିଆ ସ୍ୱାମୀ ଜଣଙ୍କ ସହ ବାହା ହେବା ପରେ ସ୍ତ୍ରୀ ଗର୍ଭବତୀ ଅଛନ୍ତି। ହେଲେ ସ୍ୱାମୀଙ୍କ ମନ ଏମିତି ଅସ୍ଥିର ହେଲା ଯେ ଅନ୍ୟ ଜଣେ ଯୁବତୀଙ୍କ ସହ କଲେ ପ୍ରେମ ସମ୍ପର୍କ। ଖାଲି ପ୍ରେମ କଲେ ତାହା ନୁହେଁ, ବରଂ ଜୀବନସାଥୀ କରିବାର ବି କୁଆଡ଼େ ଦେଖିଲେ ସ୍ୱପ୍ନ। ପ୍ରେମରେ ଏମିତି ଉବୁଟୁବୁ ହେଲେ ଯେ ସୋସିଆଲ ମିଡିଆରେ ଦ୍ୱିତୀୟ ଯୁବତୀଙ୍କ ସହ ଫଟୋ ପୋଷ୍ଟ କରିବାକୁ ବି ପଛାଇଲେନି। ଆଉ ଫଟୋ ପୋଷ୍ଟ ହେବା ପରେ ସାମ୍ନାକୁ ଆସିଲା ରସିକିଆ ସ୍ୱାମୀଙ୍କ କଳା କାରନାମା।
ଥାନାକୁ ମୋତେ ବାହା ହେଇଥିଲା, ଫେର ଗୋଟେ ଝିଅ ନେଇକି ଏମିତି ଆଖଡ଼ା କରୁଛି। ବା ମୋତେ ବାହା ହେଇସାରିଲା ପରେ ମୋତେ କହିଲେ, ବାପ ଘର ତ ଆଣି ଛାଡ଼ି ଦେଇ ଗଲେ 6 ବର୍ଷର ମୁଁ ନା 6 ମାସର, ମୋର ତ ଡେଲିଭରି ହେଲା, ମୁଁ ଆସିବି। ଆଉ ମୁଁ କହିଲି ହଉ ଠିକ୍ ଅଛି। ମୋ ବାପ ଘର ତ ମୋତେ ମାରିକି ଆଣି ଛାଡ଼ିଦେଲେ, ଫେର ଭଲରେ ବୁଝେଇକି ଆଣି ଛାଡ଼ିଲେ। ଛାଡ଼ି ସାରିଲା ପରେ ଫେର ଗୋଟେ ନୂଆ ଗାଁରେ ଝିଅ ନେଇଯାଇକି ଇନଷ୍ଟାଗ୍ରାମରେ ଫଟୋ ପକାଉଛନ୍ତି। ମୋତେ ଫୋନ୍ କରି ସେ ଝିଅ ରେଣ୍ଡି ମେଣ୍ଡି କରି ଗାଳି ଦେଉଛି, ଇଏ ବି ଗାଳି ଦେଉଛି।
ସବୁ ସାରିଦେଲା ସୋସିଆଲ ମିଡିଆ। ପ୍ରଥମ ସ୍ତ୍ରୀ ଗର୍ଭବତୀ ଥାଇ ବାପଘରେ ଥିବାବେଳେ ମନ୍ଦିରରେ ପୁଣି ଦ୍ୱିତୀୟ ବିବାହ କଲେ ରସିକିଆ ସ୍ୱାମୀ। ଖାଲି ଏତିକି ନୁହେଁ, ବରଂ ପ୍ରେମ ଆଲିଙ୍ଗନର ଭିଡିଓ ଇନଷ୍ଟାରେ ପୋଷ୍ଟ ହେବା ପରେ ଗିରଫ ହେଲେ ସ୍ୱାମୀ। ଏମିତି ଘଟଣା ଘଟିଛି ଭଦ୍ରକ ପିରହାଟ ଥାନା ଅଞ୍ଚଳରେ।
କାହିଁକିନା ମୁଁ ସିଏ ବାହା ହେଇଥିଲେ ଗୋଟେ, ସେ ଏମିତି ଖରାପ ମରାପ କରିବାର କାହା ପଳେଇବାର ଏମିତି ସେ ତାଙ୍କୁ ଛାଡ଼ି ଦେଇଥିଲେ। ଛାଡ଼ିଦେବାରୁ ମୋତେ ସିଏ ବାହା ହେଇଥିଲେ। ବାହା ହେଇଥିବାରୁ ଆମେ ଯେମିତି କୋର୍ଟ ମ୍ୟାରେଜ୍ କରିବା ପାଇଁ ଆସିନୁ, ସିଏ ଆମକୁ ଧରିକି ତାଙ୍କ ଭାଇଙ୍କୁ ପଠେଇକି ଧରିକି ଆମକୁ ମରାଧରା କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବାରୁ ଆମକୁ ସେଠି ଯେଉଁ ଥାନାବାଲା ସେଠି ରଖିଲେ ଆମକୁ। ଡିଭୋର୍ସ ଦେଇନାହାନ୍ତି, ମୁଁ ଜାଣିଛି ଡିଭୋର୍ସ ଦେଇନାହାନ୍ତି ବୋଲି ବାହା ହେଇଛି। ସେ ଛାଡ଼ିବେନି, ବିଶ୍ୱାସ ଭରସା ଅଛି। ତା ଭଳିଆ ମନିଆ ଯିଏ ସେ ତାକୁ କାହା ପଳେଇଲା ବୋଲି ମୁଁ ପଳେଇବି କାହା।
ସାତ ଜନ୍ମକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ନୂଆସାହି ଗାଁର ସସ୍ମିତାଙ୍କ ହାତ ଧରିଥିଲେ ଈଶ୍ୱରପୁର ଗାଁର ଅନିଲ। ପ୍ରଥମେ ପ୍ରଥମେ ଉଭୟଙ୍କ ମଧ୍ୟରେ ଅତି ଉତ୍ତମ ସମ୍ପର୍କ ଥିଲା। ହେଲେ ଏହି ସମ୍ପର୍କ କିନ୍ତୁ ବେଶୀ ଦିନ ତିଷ୍ଠି ପାରିଲାନି। ତେବେ ସସ୍ମିତା ଗର୍ଭବତୀ ଥିବାରୁ ତାଙ୍କୁ ବାପଘରେ ନେଇ ଛାଡ଼ି ଆସିଥିଲେ ଅନିଲ। ଆଉ ପରେ ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ିଥିଲେ ଅନିଲ। ଖାଲି ଏତିକି ନୁହେଁ, ତାଙ୍କୁ ମନ୍ଦିରରେ ନେଇ ବିବାହ ବି କଲେ। ଆଉ ବିବାହର ଫଟୋ ଇନଷ୍ଟାରେ ସେୟାର କରିବା ପରେ ସବୁ ସତ ଜାଣିଥିଲେ ସସ୍ମିତା। ଆଉ ସ୍ୱାମୀଙ୍କ ଏପରି କଳା କାରନାମାକୁ ନେଇ ଥାନାରେ ବି ଏତଲା ଦେଲେ।
ବାହା ହେଇଛି ମାନେ ମନ୍ଦିରରେ, ମା ମଙ୍ଗଳା ମନ୍ଦିର ଭୁବନେଶ୍ୱରରେ। ବା ଦେଢ଼ ମାସ ଖଣ୍ଡେ ପ୍ରାୟ ହେଇଯିବ ବୋଧେ। ଅଭିଯୋଗ ତାଙ୍କର ଯେହେତୁ ଚରିତ୍ର ଖରାପ ଥିବାରୁ ସେ ଘର ଛାଡ଼ି ପଳେଇଥିଲେ। ଆଉ ପଳେଇଥିବାରୁ ଆଉ 7 ମାସ ହେଲାଣି ଆଜି ଯାଇଛନ୍ତି। ତାଙ୍କ ସହିତ ମୋର କିଛି ସମ୍ପର୍କ ହେଇନାହିଁ। ସମ୍ପର୍କ ନଥିବାରୁ ସେ ତାଙ୍କେ ମୋ ପଛରେ ଜାଣିବା ପରେ କେସ୍ କରିଛନ୍ତି। ତାପରେ ଆମେ ଯେତେବେଳେ ଘରକୁ ତାଙ୍କୁ ମୋ ପଛ ସ୍ତ୍ରୀକୁ ନେଇକି ଆସିଲି ଘରକୁ ଯିବା ପାଇଁ, ମୋତେ ଆସିକି ଆଟାକ୍ କଲେ। ଆସିକି ଆମକୁ ଷ୍ଟେସନରେ ଆଟାକ୍ କଲେ। ଆଟାକ୍ କଲା ପରେ ଆଉ ରେଲୱେ ଷ୍ଟେସନ ଲୋକ ଆମର ରଖିଥିଲେ। ତାପରେ ଆଙ୍କ ହ୍ୟାଣ୍ଡଓଭର କଲେ। ଆଉ ଆଙ୍କ ହ୍ୟାଣ୍ଡଓଭର କଲେ, ଆମେ ଯାଉଛି ଥାନାକୁ। ସେଠି ତାଙ୍କ ଥାନାରେ ଆମର ମୋ ବାପା ଅଛନ୍ତି, ଆମ ଗାଁର ସରପଞ୍ଚ ଅଛନ୍ତି, ନେବା ପାଇଁ ଆସିଛନ୍ତି ମୋତେ। ବିରାଟ ଥାନାରେ ଅପେକ୍ଷା କରିଛନ୍ତି ଆଉ।
ସେପଟେ ଦ୍ୱିତୀୟ ଯୁବତୀ ଦାବି କରୁଛନ୍ତି କି ସିଏ ବି ବର୍ତ୍ତମାନ ସମୟରେ ଏକ ମାସର ଗର୍ଭବତୀ, ଯାହାକୁ ନେଇ ଏବେ ପୁରା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ହେଲେ ଥାନାରେ ମାମଲା ରୁଜୁ ହେବା ପରେ ପିରହାଟ ପୁଲିସ ଭଦ୍ରକ ରେଳ ଷ୍ଟେସନରୁ ଦ୍ୱିତୀୟ ପ୍ରେମିକାଙ୍କ ସହ ଅନିଲକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଜଣେ ସ୍ତ୍ରୀ ଥାଉ ଥାଉ କାହିଁକି ଏମିତି କଲେ ଅନିଲ, ତାହାକୁ ନେଇ ଉଠୁଛି ପ୍ରଶ୍ନ। ସେପଟେ ଥାନାରେ ଦୁଇ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ହେଉଥିବା କଥା ସାମ୍ନାକୁ ଆସିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।